କନ୍ଦମାନେ ପଞ୍ଚାୟତକୁ ନ ଯାଇ ନିଜ ଘର ବାରଣ୍ଡାରେ ସେମାନଙ୍କ ଭତ୍ତା ରାଶି ପାଇପାରିବେ ବୋଲି। ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାରେ ଆସିଲା ବହୁତ ବଡ଼ ଖୁସିର ଖବର। କାହିଁକି ନା ମଧୁବାବୁ ପେନ୍ସନ୍ ଯୋଜନାରେ ଆଜି ଯେଉଁ ଅପଡ଼େଟ୍ଟି ଆସିଛି, ଆପଣ ଶୁଣିଲେ ଆପଣ ମଧ୍ୟ ସୁନିଶ୍ଚିତ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏଭଳି ସିଚୁଏସନ୍ ଯେଉଁ ଜାଗାରେ ଆସିଛି, ସବୁ ଏରିଆରେ ଏଭଳି ଅପଡ଼େଟ୍ ମଧ୍ୟ ଆସିବା ଆବଶ୍ୟକ ଅଛି। ଆଉ ଭତ୍ତା ହିତାଧିକାରୀମାନଙ୍କ ପାଇଁ ବା ବୃଦ୍ଧା ବୃଦ୍ଧିମାନଙ୍କ ପାଇଁ ଏଇଟା ଖୁସିର ମଧ୍ୟ ଲହରୀ। ଆଉ ତା ସହିତ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ମଧୁବାବୁ ପେନ୍ସନ୍ ଯୋଜନାରେ 3000 ଭତ୍ତା ଟଙ୍କା କେବେ ପ୍ରଦାନ କରାହେବ? ଏ ନେଇକି ସବୁ ହିତାଧିକାରୀମାନେ, ମାନେ ସବୁ ଭତ୍ତା ହିତାଧିକାରୀମାନେ ସରକାରକୁ ଟାର୍ଗେଟ୍ କରୁଛନ୍ତି। ଯେଉଁଥିରେ ବିଜେପି ସରକାର ଏ ନେଇକି କ'ଣ ସତରେ ଇଲେକ୍ସନ୍, ମାନେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସରକାର କ'ଣ ଘୋଷଣା କରିପାରନ୍ତି? କାହିଁକି ନା ଆର୍ଥିକ ବଜେଟ୍ ସମୟରେ ସରକାର ଯାହା ଅପଡ଼େଟ୍ ଦେଇଥିଲେ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଯେଉଁ ଅପଡ଼େଟ୍ ଦେଇଥିଲେ, ଯେଉଁଥିରେ ସେମାନେ କହିଥିଲେ କ'ଣ ନା ଆର୍ଥିକ ବଜେଟ୍, ମାନେ ଓଡ଼ିଶାର ଯେଉଁ ଆର୍ଥିକ ବଜେଟ୍ ଉପସ୍ଥାପନା ହେଲେ ସେସବୁକୁ ଲକ୍ଷ୍ୟ କରିକି ସରକାର 3000 ଭତ୍ତା ଟଙ୍କା ଯାହା ବି ହେଉନା କାହିଁକି ଉଲ୍ଲେଖ ମଧ୍ୟ କରାଯିବ। ଏକଥା ମଧ୍ୟ ସରକାର ମଧ୍ୟ ଅପଡ଼େଟ୍ ମଧ୍ୟ ଦେଇଥିଲେ। ଯେଉଁଥିରେ ସରକାରକୁ 14ରୁ 15 ମାସର ସରକାର, ସେଥିପାଇଁ ଆର୍ଥିକ ବଜେଟ୍ ସବୁକିଛି ସହମତ ହେଇପାରୁନାହିଁ। କାହିଁକି ନା ପଞ୍ଚାୟତ ଇଲେକ୍ସନ୍ ଆଗକୁ ମଧ୍ୟ ଆସୁଅଛି। ଆଉ ତା ସହିତ ବହୁତ ସାରା ଗଣମାଧ୍ୟମରେ ଏ ବିଷୟରେ ଆଲୋଚନା ହେଉଛି। ବହୁତ ସାରା ଦେଖିବେ, ଆପଣମାନଙ୍କର ବହୁତ ସାରା ୟୁଟ୍ୟୁବର ଭାଇମାନେ ମଧ୍ୟ ଭିଡ଼ିଓରେ ପ୍ରକାଶ କରୁଛନ୍ତି ଯେ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସୁଛି, ସରକାର ଏଥିପାଇଁ କିଛି ଧ୍ୟାନ ମଧ୍ୟ ଦେବେ। ତ ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି, ସତରେ କ'ଣ ପଞ୍ଚାୟତ ଇଲେକ୍ସନ୍ ଯେଉଁ ଆସୁଛି 2026ରେ, ତା ପୂର୍ବରୁ ସରକାର କ'ଣ ଏଥିପାଇଁ ଧ୍ୟାନ ଦେବେ ଯେ 60 ବର୍ଷରୁ ଉର୍ଦ୍ଧ୍ୱ ଓ 80 ବର୍ଷରୁ କମ୍ ବୃଦ୍ଧା ବୃଦ୍ଧି, ବିକଳାଙ୍ଗ, ଯେଉଁମାନେ ଦିବ୍ୟାଙ୍ଗମାନେ ଅଛନ୍ତି, ସେମାନଙ୍କ ପାଇଁ ସରକାର ଏଥିପାଇଁ କିଛି ଧ୍ୟାନ ଦେବେ କି ନାହିଁ? ଆଉ ତା ସହିତ କାହିଁକି ଦେଖନ୍ତୁ, ଯେଉଁଥିରେ 15 ମାସର ସରକାର, 15 ମାସର ସରକାର କ'ଣ କଲେ? 3500 ଟଙ୍କା ମଧ୍ୟ ଭତ୍ତା ଟଙ୍କା ବୃଦ୍ଧି କରିଲେ, ଯେଉଁଟା 80 ବର୍ଷରୁ ଉର୍ଦ୍ଧ୍ୱ ଓ 80 ବର୍ଷରୁ ବିକଳାଙ୍ଗମାନଙ୍କ ପାଇଁ। ବଞ୍ଚିତ ରହିଲେ କେଉଁମାନେ? 60 ବର୍ଷ। କାହିଁକିନା ପ୍ରତିଶ୍ରୁତି ମିଳିଥିଲା ସବୁ ହିତାଧିକାରୀମାନଙ୍କୁ। ଏବେ କନ୍ଦଳ ଆଉ ଦ୍ୱନ୍ଦ୍ୱ ଉଠିବାର ସୁନିଶ୍ଚିତ ହେଇଯାଇଛି, କାହିଁକିନା ପୂର୍ବରୁ ସମସ୍ତଙ୍କୁ ଦେଇଥିଲେ ନା। ଏବେ ଯଦି ସମସ୍ତଙ୍କୁ ନ ମିଳିବ, ସରକାରକୁ ମଧ୍ୟ ଆହୁରି ଟାର୍ଗେଟ୍ କଲେ ଯେ ସମସ୍ତଙ୍କୁ କହିଥିଲେ, ଏଥିରେ 80 ବର୍ଷମାନଙ୍କୁ ଦେଲେ, 60 ବର୍ଷମାନଙ୍କୁ କାହିଁକି ମିଳିଲା ନାହିଁ? ତ ମୁଁ ଆପଣଙ୍କୁ ଏଥିରେ ସୁନିଶ୍ଚିତ କରେଇବି, କାହିଁକି ନା ଆପଣ ଦେଖିବେ କଳହ ବେଶୀ ତ ବଢ଼ୁଛି। କାହିଁକି ଦେଖିବେ ଆପଣଙ୍କ ବିଦ୍ରୋହୀ ମଧ୍ୟ ପ୍ରବଳ ବଢ଼ୁଛି। ସରକାର କହିବା କଥା ଦୁର୍ନୀତିର ମାତ୍ରା ପ୍ରବଳ ଅଛି। ଆପଣ ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତୁ, 15 ମାସର ସରକାର ଏ ନେଇକି ଯେତିକି ଡେଭଲପ୍ ହେଇଛି, ବହୁତ କାମ ହେଇଛି। କାହିଁକି ନା ଯଦି ଦୁର୍ନୀତି ଯଦି କାମ ହେଉଛି, ଦୁର୍ନୀତିରେ ଯଦି କାମ ହେଇଥାନ୍ତା, ପୂର୍ବ ସରକାର ଯେଉଁ ନୀତିରେ କାମ କରୁଥିଲେ ସେ ନୀତିରେ ଯଦି କାମ ହେଇଥାନ୍ତା, ତାହେଲେ ଆପଣମାନେ ସୁନିଶ୍ଚିତ ହେଇଯାଆନ୍ତୁ। କାହିଁକି ନା ଆପଣ ନିଶ୍ଚିତ ଦେଖିବେ, ଯେଉଁ କାମଟା ହେଉଥିଲା, ଯେଉଁ କାର୍ଯ୍ୟକାରୀ ପୂର୍ବରୁ ଚାଲିଥିଲା, ସେଥିରେ ଯୋଗ୍ୟମାନେ, ବହୁତ ଯୋଗ୍ୟ ବ୍ୟକ୍ତିମାନେ କମ୍ ପାଉଥିଲେ ଆଉ ଅଯୋଗ୍ୟ ବ୍ୟକ୍ତିମାନେ ମଧ୍ୟ ସେଥିରେ ମଧ୍ୟ ରାସନ କାର୍ଡ଼ ହେଉ, ସୁଭଦ୍ରା ଯୋଜନା ହେଉ, ଆପଣଙ୍କର PMCM ହେଉ କି ରାସନ କାର୍ଡ଼ ସହିତ ଆପଣଙ୍କର ଖୁଦ୍ ମଧୁବାବୁ ପେନ୍ସନ୍ ଯୋଜନାର ମାନେ ଭତ୍ତା ହିତାଧିକାରୀମାନେ ମଧ୍ୟ ଖୁଦ୍ ଅଯୋଗ୍ୟମାନେ ହେଇକି ପାଉଥିଲେ। ଯେଉଁଥିରେ କାହା ମା ପୁଅଙ୍କର ବୟସ 80 ପାର ହେଇଗଲାଣି, ଏଟା ମଧ୍ୟ କେଳେଙ୍କାରୀ ଭତ୍ତା ହେଉଛି। କାହାର ରାସନ କାର୍ଡ଼ ଭୂତ ରାସନ କାର୍ଡ଼, ଲକ୍ଷ ଲକ୍ଷ ଭୂତ ରାସନ କାର୍ଡ଼ ଏବେ ବି eKYC କରୁନାହାନ୍ତି। ତ ସରକାର ଏକୁ ଧରେଇଲେନି କାହିଁକି? ସରକାର ଏମିକୁ ଦେଉଥିଲେ କାହିଁକି? 6 ବର୍ଷ, 10 ବର୍ଷ ହେଇଯିବ ଲୋକ ମୃତ୍ୟୁବରଣ କଲେଣି, ଏବେ ବି ଭତ୍ତା ଟଙ୍କା ପାଉଛନ୍ତି। ତ ସେମାନଙ୍କୁ ଆଗ ଟାର୍ଗେଟ୍ କରାଯାଉ, ସେମାନଙ୍କୁ ଆଗେ ମାନେ ସେମାନଙ୍କ ଟାର୍ଗେଟକୁ ଫିଲ୍ଅପ୍ କରାଯାଉ, ସେମାନଙ୍କୁ ବନ୍ଦ କରାଯାଉ ରାସନ କାର୍ଡ଼ କି ଆପଣଙ୍କ ଭତ୍ତା ଟଙ୍କା। କାହିଁକି ନା ସେମାନେ ତ ଭୂତ ରାସନ କାର୍ଡ଼ ନା, ସେମାନେ ଭୂତ ହିତାଧିକାରୀ ମାନେ ନା, ତ ସେମାନଙ୍କୁ ଟାର୍ଗେଟ୍ କରାଯାଉଛି ସରକାର। ସେଥିପାଇଁ ଫାଷ୍ଟ ଆପଣଙ୍କର ଯେଉଁଟା ଅଛି କାର୍ଯ୍ୟାନୁଷ୍ଠାନ ହେଉଛି, ସରକାର ଯେଉଁ 14 ମାସର ସରକାର, 15 ମାସର ସରକାର ଯେତିକି ବି ଉନ୍ନତି କରିଛନ୍ତି, ତା ଭିତରେ ଯେତିକି କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ସର୍ବପ୍ରଥମେ ଯୋଗ୍ୟମାନଙ୍କୁ ବିବେଚିତ କରାହେବ, ଯୋଗ୍ୟମାନଙ୍କୁ ହିଁ ଏଥିରେ ସମ୍ପୃକ୍ତ କରାହେବ। ଏଥିପାଇଁ ସରକାର ଧ୍ୟାନ ଦେଉଛନ୍ତି। ଏସବୁ ଯେତେବେଳେ କ୍ଲିୟରିଟି କାମ ହେଇଯିବ, ଯେତେବେଳେ ଏସବୁ ଯେତେବେଳେ କ୍ଲିୟର ହେଇଯିବ ଯେ ଯୋଗ୍ୟ ଅଯୋଗ୍ୟ ଭିତରେ ବିବେଚିତ ହେଇଯିବ, ପରବର୍ତ୍ତୀ ସମୟରେ ସରକାର କ'ଣ କରିବେ? ସମସ୍ତଙ୍କୁ, ଗରିବ ଲୋକମାନଙ୍କୁ, ସମସ୍ତ ଯେତିକି ଚାଷୀ ଭାଇମାନଙ୍କୁ, ସମସ୍ତ ଗରିବ ପରିବାରମାନଙ୍କୁ, ସମସ୍ତଙ୍କୁ ଏଥିରେ ମଧ୍ୟ ସମ୍ପୃକ୍ତ କରାହେବ। କାହିଁକିନା ଏଥିରେ ଯଦି ଆପଣ ସରକାର ଯଦି କିଛି ବି ଇନକ୍ୱାରି, କାର୍ଯ୍ୟାନୁଷ୍ଠାନ ବୈଠକ ନ କରିବେ, ତାହେଲେ ଯୋଗ୍ୟମାନେ ବିବେଚିତ ମଧ୍ୟ ହେଇପାରିବେନି। ଖାଲି ଅଯୋଗ୍ୟ ହିଁ ଏଥିରେ ମଧ୍ୟ ସମ୍ପୃକ୍ତ ହେବେ। କାହିଁକିନା ପୂର୍ବରୁ ଅଯୋଗ୍ୟମାନେ ମଧ୍ୟ ସମ୍ପୃକ୍ତ ଥିଲେ, ତ ସେମାନଙ୍କୁ ସର୍ବପ୍ରଥମେ ବାଦ କରିବାକୁ ମଧ୍ୟ ପଡ଼ିବ। ସରକାର ଯାହା ଟାର୍ଗେଟ୍ କରୁଛନ୍ତି, ସେଥିପାଇଁ ଆଜିର ଯେଉଁ ଅପଡ଼େଟ୍ ଆସିଛି, ସର୍ବପ୍ରଥମେ ଦେଖି ନିଅନ୍ତୁ କ'ଣଟା ଅପଡ଼େଟ୍ ମଧ୍ୟ ଆସିଅଛି।
ବହୁତ ଖୁସିର ଅପଡ଼େଟ୍ ଆସିଛି। ଆପଣ ଶେଷ ଦେଖିଲେ ଜାଣିପାରିବେ ଏତେ ସୁନ୍ଦର ଅପଡ଼େଟ୍ ଯେଉଁ ଆସିଛି। ଆପଣ ସର୍ବପ୍ରଥମେ ଥରେ ଟିକେ ଦେଖି ନିଅନ୍ତୁ। ଆଉ ତା ସହିତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ତା ସହିତ ଦେଖନ୍ତୁ ସ୍କ୍ରିପ୍ଟଟି କ'ଣଟା ଅଛି ଆଜି। ତ ସର୍ବପ୍ରଥମେ ଦେଖିପାରୁଥିବେ, ଘରେ ବସି ପାଇବେ ସେବା। ଡଙ୍ଗରିଆ କନ୍ଧମାନଙ୍କ ପାଇଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନ। ତ ଜିଲ୍ଲା ପ୍ରଶାସନ ଘରେ ବସି କିପରି ଏ ନେଇ ସୁବିଧା ପାଇବେ, ଜିଲ୍ଲା ପ୍ରଶାସନ ମାନେ ନୂଆ ଅପଡ଼େଟ୍ ମଧ୍ୟ ଆଣିଛନ୍ତି। ଏଣିକି ନିୟମଗିରି ଡଙ୍ଗରିଆ କନ୍ଧମାନେ ପଞ୍ଚାୟତକୁ ନ ଯାଇ ନିଜ ଘର ବାରଣ୍ଡାରେ ସେମାନଙ୍କ ଭତ୍ତା ରାଶି ପାଇପାରିବେ ବୋଲି ସେମାନଙ୍କ ଦୁଆର ମୁହଁରେ ସେବା ଓ ସହାୟତାରେ ପହଞ୍ଚିବ ଲକ୍ଷ୍ୟ ଦୁଆର। ଏ ନେଇକି ଦୁଆର ପ୍ରଶାସନ ନାମକ ଏକ ଅଭିଯାନ ପ୍ରୟାସ ମଧ୍ୟ ଆରମ୍ଭ ହେଇଛି। ଯେଉଁ କାର୍ଯ୍ୟଟି ଆରମ୍ଭ କରାଗଲା, ତାର ନାମ ଦିଆଗଲା ଦୁଆର ମୁହଁ ସେବା, ଯେଉଁଥିରେ ଦୁଆରେ ପ୍ରଶାସନ ଦିଆହେବ। ମାନେ ଦୁଆରେ ପ୍ରଶାସନ ମାନେ ଆପଣଙ୍କ ଦୁଆର ମୁହଁରେ, ଆପଣଙ୍କ ବାରଣ୍ଡାରେ ପ୍ରଶାସନ ଯାଇ ପହଞ୍ଚିବେ। ଆପଣ ପଞ୍ଚାୟତକୁ ଯାଉଥିଲେ ପଇସା ଆଣିବା ପାଇଁ, ଭତ୍ତା ଟଙ୍କା ଆଣିବା ପାଇଁ ଯାଉଥିଲେ, କିନ୍ତୁ ଆପଣଙ୍କ ଦୁଆର ପ୍ରଶାସନ ଯାଇକି, ଆପଣଙ୍କ ବାରଣ୍ଡା ଯାଇକି ପ୍ରଶାସନ ମଧ୍ୟ ଯାଇକି ପହଞ୍ଚିବେ। ଏ ଲକ୍ଷ୍ୟ ମଧ୍ୟ ସରକାର ମଧ୍ୟ ଜିଲ୍ଲାପାଳ ମଧ୍ୟ ରଖିଛନ୍ତି। ଏହି ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି, ଯେଉଁଟା ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଏହା ସହ ଘର ଘର ବୁଲି ଡଙ୍ଗରିଆ ହିତାଧିକାରୀମାନଙ୍କୁ, ମାନେ ଡଙ୍ଗରିଆ ଯେଉଁ ହିତାଧିକାରୀ, ଭତ୍ତା ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଭତ୍ତା ପ୍ରଦାନ ମଧ୍ୟ କରୁଛନ୍ତି। ଯେଉଁ ଡଙ୍ଗରିଆ, ଯେଉଁ ରାୟଗଡ଼ା ଯେଉଁ ଜିଲ୍ଲାପାଳ ଅଛନ୍ତି, ସେମାନେ କ'ଣ କଲେ? ଶୁଭାରମ୍ଭ କରିଛନ୍ତି ଏଇ ହିତାଧିକାରୀମାନଙ୍କୁ, ଭତ୍ତା ହିତାଧିକାରୀଙ୍କୁ ଘର ଘରେ ବୁଲି ସେମାନଙ୍କ ଭତ୍ତା ଟଙ୍କା ସେମାନଙ୍କ ହାତରେ ମଧ୍ୟ ପ୍ରଦାନ କରିଛନ୍ତି। ଏଇଟା ବହୁତ ବଡ଼ ଖୁସିର ଖବର, ଆପଣଙ୍କୁ ମଧ୍ୟ ଖୁସି ଲାଗିବ, କାହିଁକିନା ପିଏମ୍ ଜନମନ ଯୋଜନାରେ ଲକ୍ଷ୍ୟ ସହ ସହମତି ଏକ ଅନନ୍ୟ ପ୍ରୟୋଗ ଭାବରେ ରାୟଗଡ଼ା ଜିଲ୍ଲାର ପ୍ରଶାସନ ଦ୍ୱାରା ପ୍ରଥମ ଥର ପାଇଁ ଏଭଳି ପ୍ରୟାସ ମଧ୍ୟ ଜାରି କରାଯାଇଛି। ଏଭଳି ଯେଉଁ ପ୍ରୟାସଟି ଜାରି କରାଯାଇଛି, କୌଣସି ଜିଲ୍ଲାରେ ଏଭଳି ପ୍ରୟାସ ଜାରି ମଧ୍ୟ କରାଯାଇଥିଲା, ଯେଉଁଟା ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏଇଟା ସର୍ବପ୍ରଥମେ ଅଛି ପ୍ରୟାସ ମଧ୍ୟ କରାଯାଇଛି। ତ ଏଥିପାଇଁ ବହୁତ ଖୁସିର ଖବର। ତ ଏ ନେଇକି ଜିଲ୍ଲାପାଳ କ'ଣ କଲେ? ନିୟମଗିରି ଅନ୍ତର୍ଗତ କୁଲି ପଞ୍ଚାୟତରେ ଏହା ଶୁଭାରମ୍ଭ କରି ହିତାଧିକାରୀମାନଙ୍କୁ ଭତ୍ତା ଦେବା ସହ ସେମାନଙ୍କ ସହିତ ଭାବ ବିନିମୟ ମଧ୍ୟ ରଖିଥିଲେ। ଏହା ସହିତ ସେମାନଙ୍କୁ ଭତ୍ତା ଦେଲେ, ସେମାନଙ୍କ ସହିତ ଆଲୋଚନା କଲେ, ପଚରାଉଚରା କଲେ, ଭାବ ବିନିମୟ ସହିତ କଥାବାର୍ତ୍ତା କରି ଭତ୍ତା ଟଙ୍କା ମଧ୍ୟ ଗ୍ରହଣ କରିଥିଲେ। ଜିଲ୍ଲାପାଳଙ୍କ ହାତରୁ ଭତ୍ତା ଗ୍ରହଣ କରି ହିତାଧିକାରୀମାନେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟ ଦେଲେ, କାହିଁକିନା ଏଭଳି ସିଚୁଏସନ୍ରେ ଯିଏ ବି ହେଲେ ଧନ୍ୟବାଦ ଆପଣଙ୍କୁ ମଧ୍ୟ ଦେବେ। କାହିଁକି ରାଜ୍ୟ ତଥା କେନ୍ଦ୍ର ସରକାର ଏଭଳି ପ୍ରୟାସକୁ ସେମାନଙ୍କୁ ସାଧୁବାଦ ମଧ୍ୟ ଜଣାଇଛନ୍ତି, ଯେଉଁଥିରେ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ଯେଉଁ ସହମତ ପ୍ରୟାସ ବାରକୁ ସାଧୁବାଣୀ ଜଣାଇଛନ୍ତି। ଏ ନେଇକି ଧନ୍ୟବାଦ ମଧ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ଜଣାଇଛନ୍ତି। ଏ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ଧନ୍ୟବାଦ ମଧ୍ୟ ପୋତି ଦେଇଛନ୍ତି। କାହିଁକି ନା ଏଭଳି ପ୍ରୟାସ କେଉଁ ଜାଗାରେ ମଧ୍ୟ ଆପଣ ଦେଖିଥିବେ ଯେ ନିଜ ଘରେ ଆଜି ଭତ୍ତା ଟଙ୍କା ଆସି ମଧ୍ୟ ପହଞ୍ଚିବ, ପୁଣି ଖୁଦ୍ ଜିଲ୍ଲା ପ୍ରଶାସନ ଆଣି ମଧ୍ୟ ଆପଣଙ୍କ ପ୍ରଶାସନ ଆସି ମଧ୍ୟ ଆପଣଙ୍କୁ ଭତ୍ତା ଟଙ୍କା ମଧ୍ୟ ପ୍ରତି ମାସ ଆପଣଙ୍କୁ ମଧ୍ୟ ଆସିକି ଜିଲ୍ଲା ପ୍ରଶାସନ ଆସି ମଧ୍ୟ ଜଣାଇବ। ଯେଉଁଟା ତାର ଗୋଟେ ଆପଣଙ୍କର ଯେଉଁ ନାଁ ଦିଆହେଇଛି କ'ଣ, ନିଜ ବାରଣ୍ଡାରେ ଆପଣଙ୍କୁ ଭତ୍ତା ଟଙ୍କା ମଧ୍ୟ ଦିଆଯିବ। ତ ଏଇଟା ବହୁତ ଖୁସିର ଖବର। କୌଣସି ଜିଲ୍ଲାରେ ଏଭଳି କାର୍ଯ୍ୟକାରୀ କରାଯାଇନି। ସମସ୍ତଙ୍କର ଆପତ୍ତି, ସବୁ ଜିଲ୍ଲାରେ ଏଭଳି ପ୍ରୟାସ ମଧ୍ୟ ଜାରି କରାଯାଉ ଆଉ ନିଜ ବାରଣ୍ଡା ନିଜ ଭତ୍ତା ଟଙ୍କା ମଧ୍ୟ ପ୍ରଦାନ ମଧ୍ୟ କରାଯାଉ।